ଆଉ ଅଳ୍ପ ବାଟ ରହିଲା ଜଗନ୍ନାଥ ମନ୍ଦିର ଧ୍ୟାନକୁଦ। ଆମେ ଯାଉଛୁ ଆଜି ବାହୁଡ଼ା ଯାତ୍ରା, ଜଗନ୍ନାଥଙ୍କର ରଥ ଟାଣିବୁ ଆଜି। ଆମରି ସେଇ ଖଟି ଗ୍ୟାଙ୍ଗ ସମସ୍ତେ ଯାଉଛୁ। ଏଇଠୁ ଭିଡ଼ ଷ୍ଟାର୍ଟ ହେଇଗଲା। ଅଳ୍ପ ଅଳ୍ପ ପୁଣି ବହୁତ ଲୋକ ଆଜି ସେଠି ଏକାଠି ହେବେ। ଆମ ଜଗତସିଂହପୁର ଜିଲ୍ଲାର ଇଏ ବିରିଡ଼ି ବ୍ଲକରେ ଏଇଟା ଧ୍ୟାନକୁଦ ମନ୍ଦିର ପଡ଼େ। ବଢ଼ିଆ ମନ୍ଦିର। କେବେ ଏପଟେ ଯଦି ଜଗତସିଂହପୁର ଆସୁଛନ୍ତି, ଆସିବେ ଧ୍ୟାନକୁଦ ମନ୍ଦିର, ଜଗନ୍ନାଥ ମନ୍ଦିର ଆସିବେ, ଦେଖିକି ଯିବେ। ବାଟରେ ଗଲାବେଳେ ଅଷ୍ଟଶମ୍ଭୁ ମନ୍ଦିର ବି ପଡ଼ିବ। ଏଇଟା ଆପଣଙ୍କ ଅଷ୍ଟଶମ୍ଭୁ ମନ୍ଦିର। ଏବେ ଆମେ ଆସି ଧ୍ୟାନକୁଦ ମନ୍ଦିର, ଜଗନ୍ନାଥ ମନ୍ଦିର ବାହୁଡ଼ା ଯାତ୍ରାରେ ପହଞ୍ଚି ଯାଇଛୁ।
ଏଇଠି ଭଲ ଦେଖାଯାଉଛି ନା?
ବଢ଼ିଆ ଦେଖାଯାଉଛି। ଆଉ ଟିକେ ପୁରା ଲୋକ ପୁରା ଭର୍ତ୍ତି ହେଇଯିବ ଭିତରେ।
ଚାଲି ହବନି ନା?
ଏବେ ରାଜା ଆସି ପହଞ୍ଚିଗଲେ। ତାପରେ ଛେରା ପହଁରା ଆରମ୍ଭ ହବ। ଛେରା ପହଁରା ପରେ ବାହୁଡ଼ା ଯାତ୍ରା ହବ। ହରି ବୋଲ, ହରି ବୋଲ।
ରଥ ପୁଣି ଖୋଲା ହେଇଯାଇଥିବ ନା?
ସବୁ ରଥ ଖୋଲା ହେଇକି ରୁହେ।
ଏବେ
ରାଜା ଆସିଲେ ଆଉ ଆଗେ ଛେରା ପହଁରା କରିବେ, ତାପରେ ଷ୍ଟାର୍ଟ ହବ।
ରାଜା କିଏ?
ଏଇ ଯୋଉ ଆଗରେ ଯାଉଛନ୍ତି ନାଲି କପଡ଼ା ପିନ୍ଧି।
ରାଣୀ ଯାଉଛନ୍ତି ନା ଖାଲି ରାଜା ଆସିଲେ?
ହରି ବୋଲ।
ଇଏ କିଏ ଆଇଲେ ଦେଖିବା? ଦେଖିବା କିଏ ଆଇଲେ?
ଆଉ କିଛି ବାଟ ଗଲା ପରେ ବାହୁଡ଼ା ଟଣା ହବ ରଥ। ଗାଡ଼ି ଫାଡ଼ି ଏତେ ଭିଡ଼ ଯେ ବାଡ଼େଇ ବୁଡ଼େଇ ଦେବେ। ତଥାପି ଆମେ କିଛି ଭିଡ଼କୁ ଖାତିର ନ କରି ଆଜି ବାହୁଡ଼ା ରଥଯାତ୍ରା ଟାଣିବାକୁ ଆସିଛୁ ଧ୍ୟାନକୁଦ ମନ୍ଦିର, ଜଗତସିଂହପୁରର। ଏବେ ଆଗରେ ଯୋଉ କ'ଣ ରଥ ଟଣା ହେଇନି, ରଥ ଟଣା ହବ। ଆସ୍ତେ ଆସ୍ତେ ଆଜ୍ଞା ଭିଡ଼ ଜୋର ହେଇଗଲାଣି, ରଥ ଏବେ ଟଣା ହବ।
ରଥଯାତ୍ରା ପାମ୍ପଡ଼ ଖିଆ ଦେଖ। ବଣ୍ଟି ଚଚଲା ଏଇ ତାରାନ୍ତେ ଏଇଠି ଖାଉଛନ୍ତି ଆମ ଦେଖ।